ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଜୁଲାଇ 26 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ଜୁଲାଇ 27 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାରେ ଅଧିକ ଗରମ ପ୍ରଭାବିତ ହେବ କି ନାହିଁ ସେ ବିଷୟରେ ଆପଣମାନଙ୍କୁ ଜଣେଇବି। କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବ କି ନାହିଁ ସେ ବିଷୟରେ ମଧ୍ୟ ଆପଣମାନେ ଜାଣିବାକୁ ପାଇବେ। କେଉଁ ଜିଲ୍ଲାରେ ଅଧିକ ହ୍ୟୁମିଡ଼ିଟି ହେବ ନା ନାହିଁ ସେ ବିଷୟରେ ମଧ୍ୟ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ଏବଂ ତା ସହିତ ଆପଣମାନେ ଦେଖିବାକୁ ପାଇବେ 30ରୁ 40 କିମି ବେଗରେ କେଉଁଠି ପବନ ବୋହିବାର ସମ୍ଭାବନା ରହିଛି ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ମାରିବାର, ମାନେ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହିଛି କେଉଁ କେଉଁ ଜିଲ୍ଲାରେ ଏବଂ ତା ସହିତ କେଉଁ କେଉଁ ଜିଲ୍ଲାକୁ ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପାଖରେ ଯେଉଁ ଏଇ ମାନଚିତ୍ର ଆପଣମାନେ ଦେଖୁଛନ୍ତି, ଏ ମାନଚିତ୍ରରେ ଆପଣମାନଙ୍କୁ ଯେଉଁଟାକି ଅରେଞ୍ଜ ଆଲର୍ଟ ଦିଆଯାଇଛି, ଗ୍ରୀନ୍ ସରି ୟେଲୋ ଆଲର୍ଟ ମଧ୍ୟ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ପାଇଁ ଏବେ ଆମେ ଯେଉଁ ଜାଣିବା ପ୍ରତ୍ୟେକ ଜିଲ୍ଲାର ଗୋଟି ଗୋଟି କରିକି ଅପଡ଼େଟ୍, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ପୂର୍ବଥର ଯେମିତି ଦେଖିଥିଲେ, ଆଜି ମଧ୍ୟ ସେଇ ଟାଇପ୍ର ଆଲର୍ଟ ଯାହା ବି ଦିଆଯାଇଛି, ଆପଣମାନଙ୍କୁ ପୁରା ଗୋଟି ଗୋଟି କରି ନୋଟ୍ ଅନୁସାରେ ଆପଣମାନଙ୍କୁ ଦେଖେଇକି କହିବି। ପ୍ରଥମେ ଆମେ ଜାଣିବା ବରଗଡ଼ ଜିଲ୍ଲା, ଯେଉଁଟାକି ପଶ୍ଚିମ ଓଡ଼ିଶାର ଯଦି ଦେଖିବା ତାହେଲେ ଏଠି କ'ଣ ରହିବ? Gusty surface wind speed reaching, ଯେଉଁଟାକି 30ରୁ 40 କିମି ବେଗରେ ପବନ ବୋହିବାର ସମ୍ଭାବନା ରହିଛି ପର୍ ଆୱାର। ତାପରେ ଯଦି ଆମେ ଦେଖିବା, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ହେବାର ସମ୍ଭାବନା ରହିଛି, ମାନେ ଝଡ଼ ହେବାର ମଧ୍ୟ ସମ୍ଭାବନା ରହିଛି, ବିଜୁଳି ଘଡ଼ଘଡ଼ି ମାରିବାର ମଧ୍ୟ ସମ୍ଭାବନା ରହିଛି। ଥଣ୍ଡରଷ୍ଟର୍ମ ଆପଣମାନେ ଦେଖିପାରୁଥିବେ। ଆଇସୋଲେଟେଡ୍ ହେଭି ରେନଫଲ୍ ମଧ୍ୟ ହେବାର ସମ୍ଭାବନା ରହୁଛି, ମାନେ ସ୍ୱଳ୍ପ ଧରଣରୁ ବର୍ଷା ହେବାର, ବହୁତ ବର୍ଷା ହେବାର, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ହ୍ୟୁମିଡ଼ିଟି କଥା ଯଦି ଦେଖିବା, ତାହେଲେ ଆଜିର ଯଦି ଅପଡ଼େଟ୍ ଯଦି କହିବା, ତାହେଲେ ହ୍ୟୁମିଡ଼ିଟି ନାହିଁ ଏଇ ଜିଲ୍ଲାକୁ। ଏବଂ ତା ସହିତ ଆପଣମାନଙ୍କୁ କହିଦେଉଛି, ଏଇଟା ଟୋଟାଲି ବି ଏଇ ଚାରୋଟି ଅପଡ଼େଟ୍ ବରଗଡ଼ର। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ବଲାଙ୍ଗୀର ଜିଲ୍ଲା। ଯେଉଁମାନେ ବଲାଙ୍ଗୀର ଜିଲ୍ଲାରୁ ଦେଖୁଛନ୍ତି, ସମସ୍ତେ ନିହାତି ଭାବରେ ଦେଖି ରଖନ୍ତୁ ଆଜିର ଅପଡ଼େଟ୍। ବଲାଙ୍ଗୀର ଜିଲ୍ଲାରେ ରହୁଛି gusty surface wind speed reaching 30ରୁ 40 କିମି ପର୍ ଆୱାର ରହୁଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହୁଛି। ଏଥିରେ ହ୍ୟୁମିଡ଼ିଟି ନାହିଁ କି ଯଦି ଆମେ ଦେଖିବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ ନାହିଁ। ତ ଆପଣମାନେ ଜାଣିଗଲେ। ଏବଂ ତା ସହିତ ଯଦି ଆମେ ଦେଖିବା, ତାହେଲେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହୁଛି। ତାପରେ ଯଦି ଆମେ ଦେଖିବା ବୌଦ୍ଧ ଜିଲ୍ଲା, ଦେଖନ୍ତୁ, ବୌଦ୍ଧ ଜିଲ୍ଲାରୁ ଯେଉଁମାନେ ଦେଖୁଛନ୍ତି, ଏଇଠି ଆପଣମାନଙ୍କୁ କହିଦେଉଛି, ସମସ୍ତେ ଜାଣି ରଖନ୍ତୁ, gusty surface wind speed reaching ରହିବ, 30ରୁ 40 କିମି ପର୍ ଆୱାର ବେଗରେ ପବନ ବୋହିବାର ସମ୍ଭାବନା ରହୁଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି। ତ ଏଇଠି ଆପଣମାନଙ୍କୁ କହିଦେଉଛି, ହ୍ୟୁମିଡ଼ିଟି ହେବାର ସମ୍ଭାବନା ନାହିଁ, ମାନେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ କୌଣସି ବି ଆଲର୍ଟ ଦିଆଯାଇ ନାହିଁ। ଦେଓଗଡ଼ ଜିଲ୍ଲାରେ ସମସ୍ତେ ଜାଣି ରଖନ୍ତୁ, gusty surface wind speed reaching ରହିବ 30 40, ମାନେ 30ରୁ 40 କିମି ବେଗରେ ପବନର ବେଗ ରହିବ। ତାପରେ ଏଇଠି ଥଣ୍ଡରଷ୍ଟର୍ମ ହେବ, ଲାଇଟିଂ ହେବ, ତାପରେ ହେଭି ରେନଫଲ୍ ମଧ୍ୟ ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଉ ଯଦି ହ୍ୟୁମିଡ଼ିଟି ଏବଂ ତାପମାତ୍ରା ବୃଦ୍ଧି କଥା ଯଦି ଦେଖିବା, ତାହେଲେ ଆଜିର ଅପଡ଼େଟ୍ ନାହିଁ। ସମ୍ପୂର୍ଣ୍ଣ ଭାବରେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଝାରସୁଗୁଡ଼ା ଜିଲ୍ଲା। ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ 30ରୁ 40 କିମି ବେଗରେ ପବନ ବୋହିବାର ସମ୍ଭାବନା ରହିଛି ଏବଂ ଥଣ୍ଡରଷ୍ଟର୍ମ ରହିବାର ସମ୍ଭାବନା ରହିଛି, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହିଛି, ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି, ତା ସହିତ ଝଡ଼ ତୋଫାନ ମଧ୍ୟ ହେବାର ସମ୍ଭାବନା ରହୁଛି। ଯେଉଁ ଯେଉଁ ଜିଲ୍ଲାକୁ ଯେଉଁ ଆଲର୍ଟ ଦିଆଯାଇଛି, ସମସ୍ତେ ନିହାତି ଭାବରେ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଝାରସୁଗୁଡ଼ା ଜିଲ୍ଲାକୁ ମଧ୍ୟ ହେଭି ରେନଫଲ୍ ମଧ୍ୟ ସମ୍ଭାବନା ଅଛି। ତ ଆମେ ଯଦି ଦେଖିବା, ତାପମାତ୍ରା ବୃଦ୍ଧି ହେବାର କୌଣସି ବି ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା କଳାହାଣ୍ଡି ଜିଲ୍ଲା, ଯେଉଁଟାକି ପଶ୍ଚିମ ଓଡ଼ିଶାର କହୁଛି, ତ।
ତ ଏଇଠି ଯଦି ଆପଣମାନେ ଦେଖିବେ, ତାହେଲେ ପଶ୍ଚିମ ଓଡ଼ିଶାର ଯେଉଁ କଳାହାଣ୍ଡି ଜିଲ୍ଲା ଅଛି, 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ସମ୍ଭାବନା ରହୁଛି। ଯଦି ଆମେ ହ୍ୟୁମିଡ଼ିଟି ଏବଂ ତାପମାତ୍ରା ମାନେ ଟେମ୍ପରେଚର ଇନକ୍ରିଜ୍ କଥା ଦେଖିବା, ତାହେଲେ ଆଜିର ଯଦି କହିବା ନର୍ମାଲ ଖରା ପଡ଼ିପାରେ କିମ୍ବା ତା ଯଦି ଦେଖିବା ତାହେଲେ ଟେମ୍ପରେଚର କମ୍ ରହିପାରେ। ହେଲା, ସମସ୍ତେ ଜାଣିଗଲେ କଳାହାଣ୍ଡି ଜିଲ୍ଲା। ତ ବର୍ତ୍ତମାନ ପାଇଁ ପଶ୍ଚିମ ଓଡ଼ିଶାରୁ ଯଦି ଦେଖିବା ନୂଆପଡ଼ା ଜିଲ୍ଲା, ନୂଆପଡ଼ା ଜିଲ୍ଲାରୁ ଯେଉଁମାନେ ଦେଖୁଛନ୍ତି, ଦେଖନ୍ତୁ, ସମସ୍ତଙ୍କୁ କହି ରଖୁଛି, 30ରୁ 40 କିମି ବେଗରେ ପବନ ବହିବ ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବ, ମାନେ ଆପଣମାନଙ୍କର ଝଡ଼ ହେଇପାରେ ଏବଂ ତା ସହିତ ଆପଣମାନଙ୍କ ଜିଲ୍ଲା ପାଇଁ ଲାଇଟିଂ ମାନେ ଘଡ଼ଘଡ଼ି ମଧ୍ୟ ହୋଇପାରେ, ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିପାରେ। ତାପରେ ଯଦି ଆମେ ଦେଖିବା, ଏଇଠି ରେନଫଲ୍ ହେବାର କୌଣସି ବି ସମ୍ଭାବନା ନାହିଁ, ତାପମାତ୍ରା ବୃଦ୍ଧି ହେବାର କୌଣସି ବି ସମ୍ଭାବନା ନାହିଁ। ଆଜିର ଦିନ ଆପଣମାନଙ୍କ ପାଇଁ ନର୍ମାଲ ରହିବ। ତାପରେ ଦେଖନ୍ତୁ ସମ୍ବଲପୁର ଜିଲ୍ଲା। ଦେଖନ୍ତୁ, ଏଇଠି ମଧ୍ୟ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ସମ୍ଭାବନା ରହୁଛି। ହେଭି ରେନଫଲ୍ ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ ମଧ୍ୟ ହେବାର ସମ୍ଭାବନା ରହୁଛି। ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ନାହିଁ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ସୋନପୁର ଜିଲ୍ଲା। ଦେଖନ୍ତୁ, ସୋନପୁର ଜିଲ୍ଲା gusty surface wind speed reaching ରହିବ 30ରୁ 40 କିମି ବେଗରେ, ଯେଉଁଟାକି ପବନ ବହିବାର ସମ୍ଭାବନା ରହୁଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର କୌଣସି ବି ସମ୍ଭାବନା ନାହିଁ। ତାପମାତ୍ରା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ନାହିଁ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ ଏଇଠି ଆପଣମାନେ ଦେଖିପାରୁଥିବେ, gusty surface wind speed reaching ରହିବ 30ରୁ 40 କିମି ପର୍ ଆୱାର ବେଗରେ, ଯେଉଁଟାକି 30ରୁ 40 କିମି ବେଗରେ ପବନ ବହିବ ଏବଂ ତା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ହେବ, ମାନେ ଝଡ଼ ତୋଫାନ ମଧ୍ୟ ହେବାର ସମ୍ଭାବନା ରହୁଛି ଏବଂ isolated heavy to very heavy rainfall ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ସୁନ୍ଦରଗଡ଼ ଜିଲ୍ଲାକୁ ଆଲର୍ଟ ଦିଆଯାଇଛି, ହାଇ ଆଲର୍ଟ। ଏବଂ ଯଦି ଦେଖିବା, ତାପମାତ୍ରା କମ୍ ରହିବ। ସମସ୍ତେ ଜାଣି ରଖନ୍ତୁ, ଟେମ୍ପରେଚର ଏଇଠି କମ୍ ରହିବ। ବର୍ତ୍ତମାନ ପାଇଁ ବାଲେଶ୍ୱର ଜିଲ୍ଲା ଦେଖନ୍ତୁ, gusty surface wind speed reaching ରହିବ 30ରୁ 40 କିମି ପର୍ ଆୱାର ବେଗରେ ରିଚିଂ ରହିବ, ଯେଉଁଟାକି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ଏବଂ ଲାଇଟିଂ ମାନେ ଝଡ଼ ତୋଫାନ ସହିତ ବିଜୁଳି ଘଡ଼ଘଡ଼ି ମାରିବାର ମଧ୍ୟ ସମ୍ଭାବନା ରହୁଛି। ଲାଇଟିଂ ତ ଆପଣମାନେ ଏଇଠି ଦେଖିପାରୁଥିବେ। ତା ସହିତ ଯଦି ଆମେ ଦେଖିବା, ତାହେଲେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର କୌଣସି ବି ସମ୍ଭାବନା ନାହିଁ। ଯଦି ପଡ଼ିବ ତାହେଲେ ଝିପି ଝିପି ହୋଇପାରେ ଏବଂ ନର୍ମାଲ ଟେମ୍ପରେଚର ରହିବ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଭଦ୍ରକ ଏରିଆ। ଭଦ୍ରକ ଜିଲ୍ଲାରୁ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଜାଣି ରଖନ୍ତୁ, ୟାର ରହିବ ସେଇ ସ୍ପିଡ଼ଟା ରହିବ, ପବନର ସ୍ପିଡ଼ଟା ରହିବ ପର୍ ଆୱାର ଯେଉଁ ରହିବ 30ରୁ 40 କିମି ପର୍ ଆୱାର ରହିବ। ଥଣ୍ଡରଷ୍ଟର୍ମ ହେବ, ଲାଇଟିଂ ହେବ, ଟେମ୍ପରେଚର ନର୍ମାଲ ରହିବ ଏବଂ ଯଦି ଦେଖିବା ତାହେଲେ ରେନଫଲ୍ ମଧ୍ୟ ନର୍ମାଲ ରହିବ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଯେଉଁଟାକି ବାରିପଦା। ସମସ୍ତେ ଜାଣି ରଖନ୍ତୁ, gusty surface wind speed reaching ରହିବ 30ରୁ 40 କିମି ପର୍ ଆୱାର ବେଗରେ, ଯେଉଁଟାକି ପବନ ବହିବ। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ସମ୍ଭାବନା ରହିଛି, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ପାଖାପାଖି ଯଦି ଦେଖିବା, ଏବେ ମୁଁ ଯେତିକି ଜିଲ୍ଲା କହିଲାଣି, ସବୁଠି ଖାଲି ଲାଇଟିଂ ଏବଂ ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ସମ୍ଭାବନା ରହୁଛି। ଆଉ ଏଇ ମୟୂରଭଞ୍ଜ ଜିଲ୍ଲାକୁ ଯଦି ଦେଖିବା, ତାହେଲେ ରେନଫଲ୍ ଯଦି ଅପଡ଼େଟ୍ ଯଦି ଦେଖିବା, ତାହେଲେ heavy to very heavy rainfall ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଟେମ୍ପରେଚର ନର୍ମାଲ ରହିବ। ଜାଣିଗଲେ। ବର୍ତ୍ତମାନ ପାଇଁ କେଉଁଝର ଜିଲ୍ଲାକୁ ଦେଖିବା। ଦେଖନ୍ତୁ, କେଉଁଝର ଜିଲ୍ଲାରେ କ'ଣ ରହିବ। ତ କେଉଁଝର ଜିଲ୍ଲାଟା ଯେହେତୁ ଉତ୍ତର ପଶ୍ଚିମ ପାଖାପାଖି ଯାଉଛି, ତ ଏଇଠି ସମସ୍ତେ ଦେଖି ରଖନ୍ତୁ, gusty surface wind speed reaching ରହିବ 30ରୁ 40 କିମି ବେଗରେ ପର୍ ଆୱାର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହିଛି। ତାପରେ isolated heavy to very heavy rainfall ମଧ୍ୟ ହେବାର ସମ୍ଭାବନା ରହିଛି। ଟେମ୍ପରେଚର ଯଦି ଦେଖିବା, ନର୍ମାଲ ରହିବ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଅନୁଗୁଳ ଜିଲ୍ଲା ଦେଖିବା। ଦେଖନ୍ତୁ, ଅନୁଗୁଳ ଜିଲ୍ଲା ଆପଣମାନେ ଦେଖିପାରୁଥିବେ, ଏଇଠି ମଧ୍ୟ 30ରୁ 40 କିମି ପର୍ ଆୱାର ବେଗରେ ପବନ ବହିବ ଏବଂ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ସମ୍ଭାବନା ରହୁଛି। ହେଭି ରେନଫଲ୍ ମାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ଅନୁଗୁଳ ଜିଲ୍ଲାରେ ନର୍ମାଲ ଟେମ୍ପରେଚର ରହିବ। ଯଦି ମାନେ ନର୍ମାଲ ଟେମ୍ପରେଚର ରହିବ। ଜାଣନ୍ତୁ ଯେ ମେଘୁଆ ପାଗ ହେଇକି ହିଁ ରହିବ। ତାପରେ ଯଦି ଆମେ ଦେଖିବା କଟକ ଜିଲ୍ଲା, ଦେଖନ୍ତୁ, କଟକ ଜିଲ୍ଲାରେ ସେଇ ଯେଉଁ ଆମେ ଯଦି ଦେଖିବା gusty surface wind speed reaching ଯେଉଁ ରହିବ, 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହିଛି। ନର୍ମାଲ ଟେମ୍ପରେଚର ଏବଂ ଯଦି ଦେଖିବା ରେନଫଲ୍କୁ ନେଇକି, ତାହେଲେ ଆଜିର ରେନଫଲ୍ ଅପଡ଼େଟ୍ ଏଇ କଟକ ଜିଲ୍ଲାକୁ ଆଲର୍ଟରେ ଜାରି କରାଯାଇ ନାହିଁ। ତାପରେ ଯଦି ଆମେ ଦେଖିବା ଢେଙ୍କାନାଳ ଜିଲ୍ଲା, ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ କ'ଣ ସବୁ ଅପଡ଼େଟ୍ ରହିଛି। ଢେଙ୍କାନାଳ ଜିଲ୍ଲାରେ ଗଷ୍ଟି ସର୍ଫେସ୍ ୱିଣ୍ଡ ରିଚିଂ ରହିବ, 30ରୁ 40 କିମି ବେଗରେ ପର୍ ଆୱାର ବେଗରେ ପବନ ବହିବ। ତାପରେ ସେକେଣ୍ଡରେ ଯଦି ଦେଖିବା, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହିଛି, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହିଛି, ଝଡ଼ ତୁଫାନ ହେବାର ମଧ୍ୟ ସମ୍ଭାବନା ରହିଛି। ତାପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ନର୍ମାଲ ଟେମ୍ପରେଚର ହେବାର ମଧ୍ୟ ସମ୍ଭାବନା ରହୁଛି, ମାନେ ନର୍ମାଲ ଟେମ୍ପରେଚର ହେବ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଯାଜପୁର ଜିଲ୍ଲା। ଦେଖନ୍ତୁ, ମା ବିରଜାଙ୍କ କ୍ଷେତ୍ର ଯାଜପୁର ଜିଲ୍ଲା, ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍। ତ gusty surface wind speed reaching ରହିବ, 30ରୁ 40 କିମି ପର୍ ଆୱାର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ସମ୍ଭାବନା ରହୁଛି। ତାହେଲେ ଗୁଳୁଗୁଳି ଏବଂ ତାପମାତ୍ରା ବୃଦ୍ଧି ହେବାର କୌଣସି ସମ୍ଭାବନା ନାହିଁ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ଯଦି ବର୍ଷା ପଡ଼ିବ, ତାହେଲେ ନର୍ମାଲ ୱେରେ ବର୍ଷା ପଡ଼ିବ 26ରୁ 27 ତାରିଖ ପାଇଁ। ତାପରେ ଦେଖନ୍ତୁ ଜଗତସିଂହପୁର, ଗଷ୍ଟି ସର୍ଫେସ୍ ୱିଣ୍ଡ ସ୍ପିଡ୍ ରହିବ, 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ନର୍ମାଲ ଟେମ୍ପରେଚର ରହିବ। ରେନଫଲ୍ ଯଦି ଦେଖିବା, ନର୍ମାଲ ରହିବ। ତାହେଲେ ଆପଣମାନଙ୍କର ଜଗତସିଂହପୁର ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଟିକେ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଦେଖିବା। ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କ'ଣ ସବୁ ଅପଡ଼େଟ୍ ରହିଛି। ତ ଆପଣମାନେ ଯେଉଁ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ, ଏଇଠି ଆପଣମାନେ ଦେଖିପାରୁଥିବେ gusty surface wind speed reaching ରହିବ, 30ରୁ 40 କିମି ବେଗରେ ପବନ ବହିବ ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି। ସମସ୍ତେ ଜାଣିଗଲେ। ଖୋର୍ଦ୍ଧା ଜିଲ୍ଲା, ସରି, କେନ୍ଦ୍ରାପଡ଼ା ଜିଲ୍ଲାକୁ ଯଦି ଦେଖିବା, ତାପମାତ୍ରା ନର୍ମାଲ ରହିବ ଏବଂ ରେନଫଲ୍ ଯଦି ଦେଖିବା, ନର୍ମାଲ ରହିବ। ଆଜିର ସବୁ ନର୍ମାଲ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଖୋର୍ଦ୍ଧା ଜିଲ୍ଲା, ଯେଉଁଟାକି ପୂର୍ବ ଓଡ଼ିଶାକୁ ଯଦି ଆସିବା, ତାହେଲେ gusty surface wind speed reaching ରହିବ, 30ରୁ 40 କିମି ପର୍ ଆୱାର ବେଗରେ ପବନ ବହିବ। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ଝଡ଼ ତୁଫାନ ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ନର୍ମାଲ ଟେମ୍ପରେଚର, ନର୍ମାଲ ରେନଫଲ୍। ସମସ୍ତେ ଜାଣିଗଲେ। ନୟାଗଡ଼ ଜିଲ୍ଲା ଯଦି ଦେଖିବା, ନୟାଗଡ଼ ଜିଲ୍ଲାରେ ଖୋର୍ଦ୍ଧା ଜିଲ୍ଲାରେ ଯାହା ରହୁଛି, ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ରହିବ, ଯେଉଁଟାକି ଲାଇଟିଂ, ଥଣ୍ଡରଷ୍ଟର୍ମ ଏବଂ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି। ସମସ୍ତେ ଜାଣିଗଲେ। ନର୍ମାଲ ଟେମ୍ପରେଚର ମଧ୍ୟ ରହିବ, ଜାଣିଗଲେ। ବର୍ତ୍ତମାନ ରେନଫଲ୍କୁ ଯଦି ଦେଖିବା, ରେନଫଲ୍ ମଧ୍ୟ ନୟାଗଡ଼ ଜିଲ୍ଲାକୁ ନାହିଁ। ତାପରେ ଯଦି ଆମେ ଦେଖିବା ପୁରୀ ଜିଲ୍ଲା, ଦେଖନ୍ତୁ, ଜଗନ୍ନାଥ ଧାମ ପୁରୀ ଜିଲ୍ଲାକୁ ଯଦି ଦେଖିବା, gusty surface wind speed reaching ରହିବ, 30ରୁ 40 କିମି ପର୍ ଆୱାର ବେଗରେ ପବନ ବହିବ, ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବ ଏବଂ ତା ସହିତ ଯଦି ଆମେ ଦେଖିବା, ନର୍ମାଲ ଟେମ୍ପରେଚର, ନର୍ମାଲ ରେନଫଲ୍ ମଧ୍ୟ ହେବ। ମାନେ ରେନଫଲ୍କୁ ନେଇକି ସେମିତି କିଛି କୌଣସି ବି ଅପଡ଼େଟ୍ ନାହିଁ, ଆଲର୍ଟ ବି ନାହିଁ। ଗଜପତି ଜିଲ୍ଲା ଯଦି ଦେଖିବା, ଦକ୍ଷିଣ ଓଡ଼ିଶା, ଏଇଠି ଦେଖି ରଖନ୍ତୁ, gusty surface wind speed reaching ରହିବ, 30ରୁ 40 କିମି ବେଗରେ ପବନ ବହିବ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ସମ୍ଭାବନା ରହୁଛି। ଆଇସୋଲେଟେଡ୍ ହେଭି ରେନଫଲ୍ ମଧ୍ୟ ହେବାର ସମ୍ଭାବନା ରହୁଛି। ନର୍ମାଲ ଟେମ୍ପରେଚର, ଯେହେତୁ ଟେମ୍ପରେଚର ପାଇଁ ଆଜି ଦିଆଯାଏ ନାହିଁ, ତାହେଲେ ନର୍ମାଲ ଟେମ୍ପରେଚର ସମସ୍ତେ ଜାଣି ରଖନ୍ତୁ। ଗଞ୍ଜାମ ଜିଲ୍ଲା ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ସେଇ ପବନର ବେଗ 30ରୁ 40 କିମି ବେଗରେ ପର୍ ଆୱାର ବେଗରେ ପବନ ବହିବ, ଲାଇଟିଂ ଥଣ୍ଡରଷ୍ଟର୍ମ ସହିତ ଏବଂ ନର୍ମାଲ ଟେମ୍ପରେଚର, ନର୍ମାଲ ରେନଫଲ୍। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଦକ୍ଷିଣ ଓଡ଼ିଶାର କନ୍ଧମାଳ ଜିଲ୍ଲା, gusty surface wind speed reaching ରହିବ, 30ରୁ 40 କିମି ବେଗରେ ପବନ ବହିବ। ଖରାର ଯଦି ଦେଖିବା, ନର୍ମାଲ ହେବ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ଅଛି ଏବଂ ତା ସହିତ ରେନଫଲ୍ ଯଦି ଦେଖିବା, ନର୍ମାଲ ରହିବ। ଜାଣିଗଲେ। କୋରାପୁଟ ଜିଲ୍ଲା ଦେଖନ୍ତୁ, କୋରାପୁଟ ବାସିନ୍ଦାମାନଙ୍କ ପାଇଁ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। କୋରାପୁଟ ଜିଲ୍ଲାରେ ମଧ୍ୟ gusty surface wind speed reaching, ଯେଉଁଟାକି ପବନର ବେଗ 30ରୁ 40 କିମି ବେଗରେ ପବନ ବହିବ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି। ଆଇସୋଲେଟେଡ୍ ହେଭି ରେନଫଲ୍ ମଧ୍ୟ ହେବାର ସମ୍ଭାବନା ରହୁଛି, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ତାପରେ ଯଦି ଦେଖିବା ଖରା, ମାନେ ଟେମ୍ପରେଚର କଥା ଯଦି ଦେଖିବା, ତାହେଲେ ଟେମ୍ପରେଚର ମଧ୍ୟ ଆଜିର ନର୍ମାଲ ରହିବ। ଜାଣିଗଲେ। ବର୍ତ୍ତମାନ ପାଇଁ ଲାଷ୍ଟ ଯଦି ଦେଖିବା ମାଲକାନଗିରି ଏବଂ ନବରଙ୍ଗପୁର। ପ୍ରଥମେ ଆମେ ଜାଣିବା ମାଲକାନଗିରିର ଅପଡ଼େଟ୍ କ'ଣ ରହୁଛି। ଦେଖନ୍ତୁ, ସବୁ ଜିଲ୍ଲାରେ ଯେମିତି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି ଓଡ଼ିଶାରେ ମାଲକାନଗିରି ଜିଲ୍ଲାରେ, ସେମିତି ଏଇଠି ଆପଣମାନେ ଦେଖିପାରୁଥିବେ ଥଣ୍ଡରଷ୍ଟର୍ମ ଏବଂ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି। ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ନର୍ମାଲ ଟେମ୍ପରେଚର ମଧ୍ୟ ରହିବ ବୋଲି ଯାହା ସୂଚନା ରହିଛି। ନବରଙ୍ଗପୁରକୁ ଯଦି ଦେଖିବା, ନବରଙ୍ଗପୁରରେ ମଧ୍ୟ ସେଇଭଳି ଭାବରେ ଗଷ୍ଟି ସର୍ଫେସ୍, ଯେଉଁଟାକି 30ରୁ 40 କିମି ବେଗରେ ୱିଣ୍ଡ ହେବାର ସମ୍ଭାବନା ରହିଛି ଏବଂ ଆଇସୋଲେଟେଡ଼ ଥଣ୍ଡରଷ୍ଟର୍ମ ଲାଇଟିଂ। ରେନଫଲ୍ କଥା ଯଦି ଦେଖିବା, ଆଜିର ରେନଫଲ୍ ଅପଡ଼େଟ୍ ଯଦି ଦେଖିବା, ନର୍ମାଲ ରହିବ ଏବଂ ତା ସହିତ ଖରା ଯଦି ଦେଖିବା, ନର୍ମାଲ ରହିବ। ତାପରେ ଦେଖନ୍ତୁ ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାରେ କ'ଣ ଅପଡ଼େଟ୍ ଅଛି? ରାୟଗଡ଼ା ଜିଲ୍ଲାରେ ରହୁଛି gusty surface wind speed reaching ରହିବ। 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଥଣ୍ଡରଷ୍ଟର୍ମ ଲାଇଟିଂ ହେବାର ସମ୍ଭାବନା ରହୁଛି। ଏବଂ ତା ସହିତ ଯଦି ଆମେ ଦେଖିବା ନର୍ମାଲ ଟେମ୍ପରେଚର, ନର୍ମାଲ କ'ଣ ରହିବ ନା ନର୍ମାଲ ଆପଣମାନଙ୍କର ରେନଫଲ୍ ମଧ୍ୟ ନର୍ମାଲ ରହିବ। ତ ଯଦି ଆମେ ପାଖାପାଖି 30ଟି ଜିଲ୍ଲାର ଯଦି ଆଜି ଆମେ ଅପଡ଼େଟ୍ ଦେଖିବା, ତାହେଲେ ପ୍ରତ୍ୟେକ ଜିଲ୍ଲାକୁ କିଛି ନା କିଛି ଆଲର୍ଟ ଦିଆଯାଇଛି। ଆଜି କୌଣସି ବି ଜିଲ୍ଲାକୁ ସେମିତି କିଛି ଆଲର୍ଟ ଦିଆଯାଇ ନାହିଁ ବୋଲି ଆମେ କହିପାରିବା। ତ ସମସ୍ତ ଜିଲ୍ଲାକୁ ଆଜି ଆଲର୍ଟ ଏବଂ ହାଇ ଆଲର୍ଟ ଦିଆଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ପୂର୍ବର ପାଣିପାଗ କିଭଳି ଭାବରେ ଅନୁଭବ କରିଛନ୍ତି, ନିଜ ଜିଲ୍ଲାର ନାମ, ଆପଣଙ୍କ ନାମ ଏବଂ ଆପଣଙ୍କ ଅଞ୍ଚଳର ନାମ ଲେଖିକି ନିଶ୍ଚିତ ଭାବରେ ଛାଡ଼ନ୍ତୁ କମେଣ୍ଟ ସେକ୍ସନରେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।